ହାଇ ଫ୍ରେଣ୍ଡସ୍, ଆଜିର କ୍ଲାସ୍ କମ୍ପ୍ୟୁଟର ସବଜେକ୍ଟ ଉପରେ ରହିବ। ଆଉ ଏଥିରେ ଆମେ advantage and disadvantage of computer ଏଇ ଟପିକକୁ କଭର କରିଛେ। ବହୁତ ଛୋଟ ଟପିକଟା ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଇ ଟପିକ୍ ଭିତରୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି ଆଉ ପୂର୍ବ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ସେଥିପାଇଁ 8ରୁ 10 ମିନିଟ୍ ସମୟ ଦେଇକି ଆପଣ ୟାକୁ ଠିକ୍ସେ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ପରୀକ୍ଷା ପାଇଁ। ଫାର୍ଷ୍ଟ ପଏଣ୍ଟ ହେଉଛି କମ୍ପ୍ୟୁଟର ଆଡ଼ଭାଣ୍ଟେଜ୍ ବା କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ ଯାହାକୁ କହୁଛୁ ଆମେ, କାହିଁକି ଏତେ ଦାମ ଦେଇକି ଆମେ କିଣୁଛୁ ୟାକୁ ଆକ୍ଚୁଆଲି, ତା ସହିତ ତା ପାଖରେ ଲେକ୍ କ'ଣ ଅଛି ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। Computer has making human life faster, obviously, because of its incredible speed, accuracy and storage. Speed ଯୋଗୁଁ, ଏକୁରେସି ଅଛି ବୋଲି, ତା ସହିତ ଷ୍ଟୋରେଜ୍ ଅଛି ବୋଲି ଇଏ ଆମର ଯେଉଁ ହ୍ୟୁମାନ୍ ଲାଇଫ୍କୁ ନା ବହୁତ ବେହତର କରିପାରିଛି, with which human can save anything. ମଣିଷ ଯାହା ଚାହିଁବ ଏଥିରେ ସେଭ୍ କରିପାରିବ, and search it out easily when need. ଯେତେବେଳେ ଦରକାର ସେ ଅଟୋମେଟିକ୍ ସର୍ଚ୍ଚ ମଧ୍ୟ କରିପାରୁଛି। We can say computer a versatile machine because it is very flexible in performing their jobs. Okay, ମାନେ କମ୍ପ୍ୟୁଟର ଗୋଟେ ଭର୍ସାଟାଇଲ୍ ମେସିନ୍, ତାକୁ ଆମେ ଯେକୌଣସି କାମରେ ମଧ୍ୟ ଲଗାଇ ପାରିବା। ଏଣ୍ଟରଟେନମେଣ୍ଟ ପାଇଁ ହେଉ, ମେଡ଼ିସିନ ପାଇଁ ହେଉ, ଏଜୁକେସନ୍ ପାଇଁ ହେଉ କିମ୍ବା ଆମେ ଯେକୌଣସି କ୍ଷେତ୍ରରେ ମଧ୍ୟ କମ୍ପ୍ୟୁଟରକୁ ୟୁଜ୍ କରିପାରୁଛେ। କିନ୍ତୁ ଏହାର ଇମ୍ପୋର୍ଟାଣ୍ଟ ଆଡ଼ଭାଣ୍ଟେଜ୍ ମଧ୍ୟ ରହିଛି ଆଉ କିଛି ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଛି, ତାକୁ ଆଜି ଆମେ ଏଠି ଡିସ୍କସ୍ କରିବା। ପ୍ରଥମ ହେଉଛି ଆଡ଼ଭାଣ୍ଟେଜ୍ ଅଫ୍ କମ୍ପ୍ୟୁଟର। ଓକେ, ଆଉ ଗୋଟେ ଫାର୍ଷ୍ଟ ରହିବ ହାଇ ସ୍ପିଡ୍। ଠିକ୍ ଅଛି, କମ୍ପ୍ୟୁଟର ବହୁତ ହାଇ ସ୍ପିଡ୍ ଚାଲିଥାଏ। Computer is a very fast device. Obviously, computer ବହୁତ fast device. It is capable of performing calculation of very large amount of data. ମାନେ ବହୁତ ଲାର୍ଜ ଆମାଉଣ୍ଟ ଡାଟା ଏକା ସାଙ୍ଗରେ ସେ କାଲକୁଲେସନ୍ କରିପାରୁଛି। The computer has units of speed microsecond, nanosecond and even the picosecond. ଯେଉଁ କମ୍ପ୍ୟୁଟର ଯେଉଁ ୟୁନିଟ୍ କାମ କରୁଛି ତାର ସ୍ପିଡ୍ ମେନଲି ନାନୋ ସେକେଣ୍ଡ ବି ହେଇପାରେ, ମାଇକ୍ରୋ ସେକେଣ୍ଡ ବି ହେଇପାରେ, ପିକୋ ସେକେଣ୍ଡ ମଧ୍ୟ ହେଇପାରେ। Next point, it can perform millions of calculation. Obviously, ବହୁତ ସାରା କାଲକୁଲେସନ୍ କରିପାରୁଛି ଇନ୍ ଏ ଫ୍ୟୁ ସେକେଣ୍ଡ, ବହୁତ କମ୍ ସମୟରେ, as compare to man who will spend many month to perform the same task. ଯଦି ମଣିଷ ସେ କାମ କରିବ ତାକୁ ବହୁତ ସମୟ ଲାଗିଥାଏ, କିନ୍ତୁ କମ୍ପ୍ୟୁଟର ତାକୁ ବହୁତ କମ୍ ସମୟରେ ସଲ୍ଭ କରିଦେଇଥାଏ। ୟାକୁ ଆମେ କହୁଛୁ ହାଇ ସ୍ପିଡ୍। ଏଇଟା ଗୋଟେ ହେଉଛି ତାର ଆଡ଼ଭାଣ୍ଟେଜ୍। ନେକ୍ସଟ ହେଉଛି ଆକୁରେସି। ଓକେ, ଆକୁରେସି ମଧ୍ୟ ମାନେ ଯେଉଁଟାକି ଆମେ ଭଲ ଇନପୁଟ୍ ଦେଉଛୁ କମ୍ପ୍ୟୁଟରକୁ, ସେ ଆପଣଙ୍କୁ 100% ଆକୁରେସି ପ୍ରୋଭାଇଡ଼ କରିବ। In addition to being very fast, computer are very accurate. ମାନେ କମ୍ପ୍ୟୁଟର ଭେରି ଫାଷ୍ଟ ହେବା ସହିତ କମ୍ପ୍ୟୁଟର ବହୁତ ଆକୁରେଟ୍ ମଧ୍ୟ ରହିଥାଏ। The calculations are 100% error free. ଯେଉଁ କାଲକୁଲେସନ୍ ସେ କରିଥାଏ 100% ଏରର ଫ୍ରି ଥାଏ। Computer perform all jobs with 100% accuracy, provided that the output is input is correct. ଯଦି ଆମେ ଇନପୁଟ୍ ଠିକ୍ ସେ ଦେଇଥିବା, ଆପଣଙ୍କର ଆଉଟପୁଟ୍ 100% ସେ ଠିକ୍ ଦେବ। ଯଦି ଆମେ ଇନପୁଟ୍ ଭୁଲ ଦେଇଥିବେ ତାହେଲେ ଆଉଟପୁଟ୍ ଭୁଲ ଆସିବ। ଓକେ, ଆଉ ସେଟା ଗୋଟେ ଗିଗୋ ମେଥଡ଼ କୁହାଯାଇଥାଏ, ଗିଗୋ ମେଥଡ଼, ଯାହାକୁ ଆମେ କହୁଛୁ garbage in, garbage out, garbage in, garbage out. ବୁଝିଗଲା? ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଠି ଆପଣଙ୍କୁ ପୁରା ଫୁଲ୍ ସିଲାବସ୍ କମ୍ପ୍ଲିଟ୍ କରାଯିବ। ଓକେ, ଏଟା ମଧ୍ୟ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ତାର। Memory is a very important characteristic of computer. ଯଦି ମେମୋରି ନଥାନ୍ତା ତାହେଲେ ଆମେ କିଛି ଜିନିଷ ଆମେ ସେଭ୍ କରିପାରିନଥାନ୍ତା। A computer has much more storage capacity than human being. ଆମର ଯେଉଁ ହ୍ୟୁମାନ୍ ବିଙ୍ଗ ଠାରୁ ଆହୁରି ୟାର ମାନେ ଷ୍ଟୋରେଜ୍ କାପାସିଟି ରହିଛି। ଏବେ ତ 1 TB କମ୍ପ୍ୟୁଟର ଆସିଗଲାଣି, ପ୍ରାୟତଃ ମାର୍କେଟ 1 TB କମ୍ପ୍ୟୁଟର ମିଳୁଛି। ଆପଣ ଚାହିଁଲେ ତାକୁ 5 TB ପର୍ଯ୍ୟନ୍ତ ନେଇକି ଆସିପାରିବେ micro computer. Okay, it can store large amount of data. ଇଏ ବହୁତ ସାରା ଡାଟାକୁ ଷ୍ଟୋର୍ କରିପାରୁଛି। It can store any type of data such as image, videos, text, audio. ସବୁ କିଛି ଡାଟାକୁ ଏ ଷ୍ଟୋର୍ କରିପାରୁଛି। ଯେକୌଣସି ଡାଟା ଆପଣ ଚାହିଁବେ ଷ୍ଟୋର୍ କରିପାରିବେ। ନେକ୍ସଟ ଆମେ ଆସିବା ଡେଲିଜେନ୍ସକୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଡ଼ଭାଣ୍ଟେଜ୍ କମ୍ପ୍ୟୁଟରର। ୟାକୁ ମନେ ରଖିବେ, କ୍ୱେଶ୍ଚନ୍ ଏଇଟା ପଚାରିଥାଏ question. Unlike human beings, a computer is free from monotony, tiredness ଆଉ ଲେକ୍ ଅଫ୍ କନସେନ୍ଟ୍ରେସନ୍। ଦେଖନ୍ତୁ, ମଣିଷ ଯଦି କାମ କରିବ 2-3 ଘଣ୍ଟା କି 4 ଘଣ୍ଟା, ସେ ଟାୟାର୍ଡ଼ ହେଇଯାଇଥାଏ, ତା ସହିତ ତାର କନସେନ୍ଟ୍ରେସନ୍ ମଧ୍ୟ ହରାଇଥାଏ। ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, 4 + 5 + 6 + 7, ଯଦି ୟାକୁ ଆମେ ପ୍ରଥମ ଥର ପାଇଁ ୟାକୁ ହିସାବ କରିବା ତାହେଲେ ଆମେ ଠିକ୍ କାଲକୁଲେସନ୍ କରିବା। ଯଦି ଆମେ 100 ଥର ଲଗାତାର କରିବା ତାହେଲେ ଆମ କାଲକୁଲେସନ୍ ଭୁଲ ହେଇଯିବ, କାହିଁକିନା ଆମେ କନସେନ୍ଟ୍ରେସନ୍ ଲେକ୍ କରିଥାଉ। କିନ୍ତୁ ସେଟା ଏଇ କମ୍ପ୍ୟୁଟର କରେ ନାହିଁ। ସେ ଟାୟାର୍ଡ଼ ହେବ ନାହିଁ, କନସେନ୍ଟ୍ରେସନ୍ ତାର କେବେ ହରେ ନଥାଏ। It can work continuously without any error and boredom. ମାନେ କୌଣସି ଏରର, ବିନା କୌଣସି ଏରରରେ କାମଟାକୁ ସେ କଣ୍ଟିନ୍ୟୁଅସ୍ କରି ଚାଲିଥିବ। It can perform repeated task with the same speed and accuracy. ଯଦି ପ୍ରଥମ କାମ ଯେତେ ସ୍ପିଡ଼ରେ ସେ କରିଥିବ, ସେ ଲାଷ୍ଟ କାମ ମଧ୍ୟ, 100ତମ କାମ ମଧ୍ୟ ସେ ସେତିକି ସ୍ପିଡ଼ରେ ସଲ୍ଭ କରିଥାଏ। ନେକ୍ସଟ ହେଉଛି ଏଇଟା ଆହୁରି ଇମ୍ପୋର୍ଟାଣ୍ଟ, ଭର୍ସାଟିଲିଟି। ଏଇଟା କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ ଏଇ ଟପିକଟା, versatility. A computer is a very versatile machine. A computer is very flexible in performing their jobs to be done. ଦେଖନ୍ତୁ, ଆମେ ଯେକୌଣସି କାମରେ ମଧ୍ୟ ଆମେ କମ୍ପ୍ୟୁଟରକୁ ଲଗେଇ ପାରୁଛୁ। ସେଥିପାଇଁ ଏହାକୁ ଭର୍ସାଟାଇଲ୍ ମେସିନ୍ କୁହାଯାଇଥାଏ। ଆମେ ଏଜୁକେସନ୍ କ୍ଷେତ୍ରରେ ଲଗେଇ ପାରିବା, ଚାହିଁଲେ ଆମେ ସ୍ପୋର୍ଟସ୍ କ୍ଷେତ୍ରରେ ଲଗାଉଛୁ, ଆମେ ଚାହିଁଲେ ତାକୁ ମେଡ଼ିସିନ କ୍ଷେତ୍ରରେ ଲଗେଇ ପାରିବା, ଚାହିଁଲେ ତାକୁ ଆମେ ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରୁଛୁ। ହଁ, this machine can be used to solve the problems related to various field. At one instance, it may solving a complex scientific problem and very next moment it may be playing a card game. ମାନେ ଏକା ସାଙ୍ଗରେ ଆମେ ଗୋଟେ ଗେମ୍ ଖେଳୁଛୁ, ଟିକେ ସମୟ ପରେ ସେଥିରେ ଆମେ ମ୍ୟୁଜିକ୍ ମଧ୍ୟ ଶୁଣିପାରିବା, କିଛି ସମୟ ପରେ ସେଥିରେ ଆମେ MS Word ମଧ୍ୟ କାମ କରିପାରିବା। ସେଟା ହେଉଛି ଭର୍ସାଟିଲିଟି ହିସାବରେ କୁହାଯାଇଥାଏ। କମ୍ପ୍ୟୁଟର ଗୋଟେ ଭର୍ସାଟିଲିଟି ମେସିନ୍। ନେକ୍ସଟ ହେଉଛି ରିଲାଏବିଲିଟି। ଏଇଟା ମଧ୍ୟ ଗୋଟେ important point. A computer is reliable machine. Reliable ମାନେ କ'ଣ? ଦେଖନ୍ତୁ, ଆମେ ଯଦି କମ୍ପ୍ୟୁଟର ନେଇକି ଆସୁଛୁ ମାର୍କେଟରୁ, ହଠାତ୍ କମ୍ପ୍ୟୁଟର ଖରାପ ହୋଇନଥାଏ। ମିନିମମ୍ 4 ବର୍ଷ, 5 ବର୍ଷ, ଭଲସେ ଆପଣ ତାକୁ ରଖିବେ, 8 ବର୍ଷ, 9 ବର୍ଷ ମଧ୍ୟ ଯାଉଛି। ଠିକ୍ ଅଛି, ସେଥିପାଇଁ ୟାକୁ ବହୁତ ରିଲାଏବୁଲ୍ କୁହାଯାଇଥାଏ। Modern electronic component have long lives, ମାନେ ବହୁତ ଦିନ ଚାଲିଥାଏ। Computers are designed to make maintenance easy, ମାନେ ବହୁତ ମେଣ୍ଟେନାନ୍ସ କମ୍ ହେଇଥାଏ। ଠିକ୍ ଅଛି, ଯଦି ଆଉ ଗୋଟେ ଲ୍ୟାପଟପ୍ ନେଇକି ଆସିବେ ଆପଣ, 5 ବର୍ଷ ଯାଏଁ କିଛି ମେଣ୍ଟେନାନ୍ସ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଅଟୋମେସନ୍ ଗୋଟେ ତାର ଆଡ଼ଭାଣ୍ଟେଜ୍, ମାନେ କମ୍ପ୍ୟୁଟର ଗୋଟେ ହେଉଛି automatic machine. Okay, automation is the ability to perform a given task automatically. Once the computer receive program, the program is stored in the computer memory. Then the program and instruction can control the program execution without human interaction. ଯଦି ଥରେ ଆମେ କମ୍ପ୍ୟୁଟରକୁ ପ୍ରୋଗ୍ରାମ ଦେଇଦେଲେ, ତାହେଲେ ଆମର କୌଣସି ହ୍ୟୁମାନ୍ ଇଣ୍ଟରାକ୍ସନରେ ମଧ୍ୟ ସେ କାମଟାକୁ ସଲ୍ଭ କରିଦେଇଥାଏ। ଖାଲି ଆମକୁ ଇନପୁଟ୍ ଦେବାକୁ ପଡ଼ିବ। ସେଥିପାଇଁ ଅଟୋମେସନ୍ ବୋଲି କୁହାଯାଇଥାଏ, ଅଟୋମେସନ୍ ମେସିନ୍ କୁହାଯାଇଥାଏ। ନେକ୍ସଟ ହେଉଛି reduction in paper work and cost. Obviously ଯଦି ଆମେ ମେମୋରି ଆସିଯାଉଛି, ମେମୋରିଟାକୁ ଆମେ ସେଭ୍ କରିପାରୁଛୁ, ତାହେଲେ ଆମର ପେପର ୱାର୍କ ମଧ୍ୟ କମିଯିବ, ତା ସହିତ କଷ୍ଟ ମଧ୍ୟ କମିଯିବ। Okay, the use of computers for data processing in an organization lead to reduction in paper work and result in speeding up to the process. ଆପଣ ଜାଣିଛନ୍ତି, ଆଗରୁ ଯେଉଁ ଆମେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ୁଥିଲେ, ସେଇ ସମୟରେ ଆପଣଙ୍କୁ ବହୁତ ସାରା ଡକ୍ୟୁମେଣ୍ଟ ଦେବାକୁ ପଡ଼ୁଥିଲା, ଯାହାଦ୍ୱାରା ବହୁତ ଖର୍ଚ୍ଚ ମଧ୍ୟ ହେଉଥିଲା, ତା ସହିତ ପେପର ୱାର୍କ ମଧ୍ୟ ବହୁତ ଲାଗୁଥିଲା, ମାନେ ଆପଣଙ୍କ ପେପର ଖୋଜିବା ପାଇଁ ମଧ୍ୟ ସମୟ ଲାଗୁଥିଲା। କିନ୍ତୁ ଏବେ କ'ଣ ହେଉଛି, ତାକୁ କମ୍ପ୍ୟୁଟର ମାଧ୍ୟମରେ ଆମେ କରିପାରୁଛୁ। As data in electronic files can be retrieved and as and when required. ଯେତେବେଳେ ଦରକାର ଆମେ ହଠାତ୍ ତାକୁ ରିଟ୍ରାଇଭ୍ କରିପାରିବା। The problem of maintenance of large number of paper file get reduced. ଯେଉଁଟାକି ଆମେ ଆଗରୁ କ'ଣ ହେଉଥିଲା, ମାନେ ତାକୁ ଗୋଟେ ପ୍ରସ୍ତ ପ୍ରସ୍ତ ରଖାଯାଉଥିଲା ଆଉ ତାକୁ ଖୋଜିଲା ସମୟରେ ବହୁତ ଲେଟ୍ ଲାଗୁଥିଲା ଏଇ ଯେଉଁ ପେପର ସବୁ। କିନ୍ତୁ ଏବେ କ'ଣ, ତାକୁ ଆମେ ଜଷ୍ଟ ଖାଲି କଣ୍ଟ୍ରୋଲ ଏଫ୍ ପ୍ରେସ୍ କରିବା, ଫାଇଣ୍ଡ ଆସିବ, ସେଠି ଆମେ ଫାଇଣ୍ଡ କରିପାରିବା। ଯଦି ଆପଣ ନାଁ ସର୍ଚ୍ଚ କରିବେ, ଅଟୋମେଟିକ୍ ଆପଣଙ୍କର ଯେଉଁ ଡାଟାବେଜ୍ ଆସିଯିବ। ନେକ୍ସଟ ଡିସଆଡ଼ଭାଣ୍ଟେଜ୍ ରହିଲା କ'ଣ ସବୁ, ଡିସଆଡ଼ଭାଣ୍ଟେଜ୍ କ'ଣ ସବୁ ରହିଛି ତାର କମ୍ପ୍ୟୁଟର? ନୋ IQ, ମାନେ ତାର ବୁଦ୍ଧିମତ୍ତା ନାହିଁ ଆକ୍ଚୁଆଲି ୟାର। A computer is machine that has no intelligence to perform any task. ତାର କୌଣସି ନିଜର ବୋଲି କିଛି ଇଣ୍ଟେଲିଜେନ୍ସ ନାହିଁ। ଯାହା କମ୍ପ୍ୟୁଟରକୁ ଦେବେ ଇନପୁଟ୍, ସେ ତାହା ହିଁ କରିଥାଏ। Okay, each instruction has to be given to the computer, ମାନେ ପ୍ରତି ଇନଷ୍ଟ୍ରକ୍ସନ୍ ଆମେ ହିଁ କମ୍ପ୍ୟୁଟରକୁ ଦେଇଥାଉ। A computer କାଣ୍ଟ take any decision on its own, ମାନେ ତାର ହିସାବରେ କିଛି ସେ ଡିସିଜନ୍ ନେଇପାରିବ ନାହିଁ। ଓକେ, ଯେକୌଣସି ଡିସିଜନ୍ ମାନେ ଯେକୌଣସି କାମ ବି ଆମେ କମ୍ପ୍ୟୁଟରକୁ ଦେଉଛୁ, ନିଜେ ଦେବାକୁ ପଡ଼ିଥାଏ। କମ୍ପ୍ୟୁଟର ନିଜେ କାମ କରିନଥାଏ। କାମ ନିଜେ କରୁଛି, କିନ୍ତୁ ସେ ଅଟୋମେଟିକ୍ କାମ କରିପାରିବନି, ଆମେ ତାକୁ କିଛି ଇନପୁଟ୍ ଦେବାକୁ ପଡ଼ିବ। Okay, it functions as per the user instruction, thus it is fully dependent on human. Okay, ପୁରା fully human dependent computer. ଯଦି ଆମେ କମ୍ପ୍ୟୁଟର କିଛି ଇନପୁଟ୍ ନ ଦେଉଛୁ, ସେ କୌଣସି କାମ ସେ କରିପାରିବ ନାହିଁ। ସେ ଟାଇପ୍ ଅଫ୍ ମେସିନ୍ ହେଇଯାଇଥାଏ। Okay, environment. The operating environment of the computer should be dust free and suitable. ଆପଣ ବର୍ଷାରେ କମ୍ପ୍ୟୁଟର ୟୁଜ୍ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ବେଶୀ ଖରାରେ ମଧ୍ୟ ଆପଣ କମ୍ପ୍ୟୁଟର ୟୁଜ୍ କରିପାରିବେ ନାହିଁ କି ଅଧିକ ଥଣ୍ଡାରେ ମଧ୍ୟ କମ୍ପ୍ୟୁଟରକୁ ୟୁଜ୍ କରିପାରିବେ ନାହିଁ। ଗୋଟେ ଏନଭାରମେଣ୍ଟ ଦରକାର, ମେନଲି ଡଷ୍ଟ ଫ୍ରି ଏନଭାରମେଣ୍ଟ ଦରକାର, ତା ସହିତ ସୁଇଟେବୁଲ୍ ଏନଭାରମେଣ୍ଟ ଦରକାର। ଆଉ କମ୍ପ୍ୟୁଟର କୌଣସି ଫିଲିଂ ନଥାଏ, ଠିକ୍ ଅଛି। Computer have no feelings or emotion. ତାର କୌଣସି ଫିଲିଂ ନାହିଁ, ତା ସହିତ ଇମୋସନ୍ ମଧ୍ୟ ନାହିଁ। It can't make judgement based on feelings, taste, experience and knowledge, unlike human. ଯେମିତି ମଣିଷ ନଲେଜ୍ ୟୁଜ୍ କରିକି, ଏକ୍ସପିରିଏନ୍ସ ଦେଖିକି ଫିଲ୍ କରିପାରୁଛୁ, ଟେଷ୍ଟ କରିପାରୁଛି, କିନ୍ତୁ ସେମିତି କମ୍ପ୍ୟୁଟର କେବେ କରିପାରିନଥାଏ। କିନ୍ତୁ ଯେଉଁ ଆଗକୁ ଆସୁଛି ଜେନେରେସନ୍ କମ୍ପ୍ୟୁଟର, 5 ଜେନେରେସନ୍ କମ୍ପ୍ୟୁଟର, ସେଥିରେ ସେ ଟିକେ AI ମାଧ୍ୟମରେ କିଛି ଫିଲିଙ୍ଗସ୍ ନେଇପାରିବ, ତା ସହିତ ଟେଷ୍ଟ ମଧ୍ୟ ନେଇପାରିବ। ଟେଷ୍ଟ ତ ନେଇପାରିବନି, ମେନଲି ଫିଲିଙ୍ଗସ୍ ନେଇପାରିବ, ଠିକ୍ ଅଛି। ମାନେ AI ମାନେ କ'ଣ? ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ସେଡ୍, ତାହେଲେ ଆପଣଙ୍କୁ ସେ ଭାବିବ ଇଏ ସେଡ୍ର ଅଛି। ଯଦି ଆମେ ହାପି ମୋମେଣ୍ଟରେ କିଛି ସର୍ଚ୍ଚ କରୁଛେ ଗୁଗୁଲରେ, ସେ କ'ଣ କରେ, ତାକୁ ହାପି ମୋମେଣ୍ଟରେ ସେ ଭାବି ନେବ। ଏଟାକୁ AI system କୁହାଯାଇଥାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଇଥାଏ। ଓକେ, ସେଇ ହିସାବରେ ସେ କାମ କରିବ। ଆଉ ଏଇଟା ବହୁତ ଛୋଟ ଟପିକ୍ ଥିଲା, କିନ୍ତୁ ମୋର ଭର୍ସାଟିଲିଟି ମନେ ରଖିବେ, ଅଟୋମେସନ୍ ମନେ ରଖିବେ, ରିଲାଏବିଲିଟି ମନେ ରଖିବେ, ଆଉ ଏଇ ଯେଉଁ ଡିଲିଜେନ୍ସ ମଧ୍ୟ ମନେ ରଖିବେ। ସବୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିବ ଆପଣଙ୍କୁ।
ଓକେ, ପଚାରିବ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପ୍ୟୁଟରର ଆଡ଼ଭାଣ୍ଟେଜ୍ ନୁହଁ? ସେ ସମୟରେ ଆପଣ ଏଇ ଯେଉଁ ମନେ ରଖିଥିଲେ ତାକୁ କରିପାରିବେ। ଓକେ, ଆଉ ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ତାପରେ ଆମେ ନେକ୍ସଟ କ୍ଲାସ୍ ଯେଉଁ କରିବା, ମୋତେ ବି ହେଲ୍ପ ହେଇପାରିବ। ଆଉ ଯଦି କୌଣସି କମ୍ପ୍ୟୁଟର ବହି ଦରକାର ଆପଣଙ୍କୁ ପ୍ରିପାରେସନ୍ ପାଇଁ, ଆପଣ କମ୍ପ୍ୟୁଟରରେ ଜମା ଜାଣିନାହାନ୍ତି କମ୍ପ୍ୟୁଟର କ'ଣ, ତାହେଲେ ଯଦି ବହି ଦରକାର ଆପଣଙ୍କୁ, ବହି ମଧ୍ୟ ଆପଣ ନେଇପାରିବେ, ଯେଉଁଟାକି ନିଜେ ବହି ଆମେ ଲେଖିଛେ ଆଉ ଆପଣଙ୍କୁ ବହୁତ ହେଲ୍ପ କରିବା। ବହୁତ ବଢ଼ିଆ ବଢ଼ିଆ ନୋଟ୍ସ ସେଥିରେ ଦିଆଯାଇଛି। ଓକେ, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ନହେଲେ ଆପଣ odiaguide.inକୁ ଆସିକି ମଧ୍ୟ କମ୍ପ୍ୟୁଟର ବୁକ୍ ନେଇପାରିବେ। ଓକେ, ସେଠି ସର୍ଚ୍ଚ କରିବେ କମ୍ପ୍ୟୁଟର ବୁକ୍, ଆପଣଙ୍କୁ ଦେଖିବାକୁ ମିଳିବ, ସେଠୁ ନେଇଯିବେ।